ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁୟାରୀ ୪ ତାରିଖ, ଗୁରୁବାର। ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ତା ଆଗରୁ ସବୁଦିନ ଏଭଳିଆ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଖବର ନମ୍ବର 1, ନାମ ଲେଖା ବେଳେ ପିଲା ଦେବେ ଘୋଷଣାନାମା, ପଢୁଥିବା ଯାଏ ନିଶା ଖାଇବୁନି। ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ନାମ ଲେଖା ସମୟରେ ଛାତ୍ରଛାତ୍ରୀ ନିଶା ଖାଇବେନି ବୋଲି ଏକ ଘୋଷଣାନାମାରେ ସ୍ୱାକ୍ଷର କରିବେ, ଯେଉଁଥିରେ ତମାଖୁ ଓ ମଦ୍ୟପାନ ସମେତ ଅନ୍ୟାନ୍ୟ ନିଶାଦ୍ରବ୍ୟର ଭୟାବହତା ସମ୍ପର୍କରେ ଅବଗତ ଥିବା, କ୍ୟାମ୍ପସରେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ ନ କରିବା, ଯଦି କ୍ୟାମ୍ପସରେ କୌଣସି ସ୍ଥାନରେ ନିଶାଦ୍ରବ୍ୟ ସମ୍ପର୍କିତ କାର୍ଯ୍ୟକଳାପ ହେଉଥିବା ନଜରକୁ ଆସେ, ତେବେ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ସମସ୍ତ ପ୍ରକାର ସହଯୋଗ ଯୋଗାଇବେ ବୋଲି ଉଲ୍ଲେଖ କରିବେ। ଖବର ନମ୍ବର 2, ଲୋକାର୍ପିତ ହେଲା ଦେଶର ପ୍ରଥମ ମହିଳା ସୈନିକ ସ୍କୁଲ, ଜାଣନ୍ତୁ କିପରି ନେବେ ଆଡମିସନ। ଦେଶରେ ମହିଳା ତଥା ଝିଅମାନଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ଏହା ମଧ୍ୟରେ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। ଦେଶରେ ଝିଅମାନଙ୍କ ପାଇଁ ପ୍ରଥମ ସୈନିକ ସ୍କୁଲ ଉତ୍ତରପ୍ରଦେଶର ବୃନ୍ଦାବନରେ ଆଜି ଉଦ୍ଘାଟନ କରାଯାଇଛି। ଏହି ସ୍କୁଲରେ 120ଟି ସିଟ୍ ଥିବାବେଳେ ଏଠାରେ ଷଷ୍ଠ ଶ୍ରେଣୀରେ ଆଡମିସନ ପାଇଁ ପ୍ରାବେଶିକ ପରୀକ୍ଷା ଦେବାକୁ ପଡ଼ିବ। ତେବେ ଆସନ୍ତା 21 ତାରିଖରେ ଏହି ପ୍ରାବେଶିକ ପରୀକ୍ଷା ହେବାକୁ ଯାଉଥିବା ସୂଚନା ମିଳିଛି। ସ୍କୁଲରେ ପୂର୍ବତନ ସୈନିକମାନେ ଏବଂ ଏନ୍ସିସି ପ୍ରଶିକ୍ଷକମାନଙ୍କ ଦ୍ୱାରା ଖେଳ ଏବଂ ଅନ୍ୟ ପ୍ରଶିକ୍ଷଣ ଦିଆଯିବ। ଏହା ସହିତ ପିଲାମାନେ ସିବିଏସ୍ଇ ବୋର୍ଡ ଅଧୀନ ସିଲାବସ୍ ଆଧାରରେ ନିଜ ପାଠପଢ଼ା ମଧ୍ୟ ଜାରି ରଖିବେ। ତେବେ ଆଜି ଭାରତ ସରକାରଙ୍କ ଦ୍ୱାରା ଅନୁମତି ମିଳିବା ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଏହି ବିଦ୍ୟାଳୟକୁ ଲୋକାର୍ପିତ କରାଯାଇଛି। ଏହି ବିଦ୍ୟାଳୟର ନାମ ସମବିଦ ଗୁରୁକୁଲମ ବାଳିକା ସୈନିକ ସ୍କୁଲ ରଖାଯାଇଛି। ଏହି ନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ଖବର ନମ୍ବର 3, ପେନ୍ସନରେ ପିଲାଙ୍କୁ ମନୋନୀତ କରିପାରିବେ ମହିଳା କର୍ମଚାରୀ। ମହିଳା କର୍ମଚାରୀମାନେ ଚାହିଁଲେ ସ୍ୱାମୀଙ୍କ ବଦଳରେ ନିଜ ପିଲାମାନଙ୍କୁ ପେନ୍ସନ୍ ଲାଗି ମନୋନୀତ କରିପାରିବେ। କେନ୍ଦ୍ର ପେନ୍ସନ୍ ଓ ପେନ୍ସନଭୋଗୀ ବିଭାଗ ପକ୍ଷରୁ ଏହା ଘୋଷଣା କରାଯାଇଛି। କୌଣସି ପରିସ୍ଥିତିରେ ବିବାହ ବିଚ୍ଛେଦ ଭଳି ଘଟଣା ଘଟିଲେ ସ୍ୱାମୀ ଓ ସ୍ତ୍ରୀ ଅଲଗା ହେବାକୁ ପଡ଼ିଥାଏ। ସେଭଳି ପରିସ୍ଥିତିରେ ମହିଳା କର୍ମଚାରୀମାନେ ନିଜ ପେନ୍ସନ୍ ଲାଗି ପିଲାଙ୍କୁ ମନୋନୀତ କରିପାରିବେ। ବିଭାଗ ପକ୍ଷରୁ କୁହାଯାଇଛି ଯେ କୋର୍ଟରେ ବିବାହ ବିଚ୍ଛେଦ ମାମଲା ଚାଲିଥିବା ସମୟରେ ମହିଳା କର୍ମଚାରୀମାନେ ପେନ୍ସନ୍ ଲାଗି ପିଲାମାନଙ୍କୁ ମନୋନୀତ କରିପାରିବେ। ପେନ୍ସନଭୋଗୀଙ୍କ ଦେହାନ୍ତ ହେଲେ ତାଙ୍କ ପିଲାମାନେ ପେନ୍ସନ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ସାଧାରଣରେ ପେନ୍ସନଭୋଗୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ସହଧର୍ମିଣୀ ପରିବାର ପେନ୍ସନ୍ ପାଇବାକୁ ପ୍ରଥମେ ଯୋଗ୍ୟ ବିବେଚିତ ହୁଅନ୍ତି। କିନ୍ତୁ ମହିଳା କର୍ମଚାରୀମାନେ ଚାହିଁଲେ ଲିଖିତ ଆକାରରେ ପିଲାଙ୍କୁ ମନୋନୀତ କରିବା ଲାଗି ଆବେଦନ କରିପାରିବେ। ଖବର ନମ୍ବର 4, 12 ବର୍ଷୀୟା ବାଳିକାର 34 ସପ୍ତାହର ଗର୍ଭପାତ ପାଇଁ ଅନୁମତି ଦେଲାନି କେରଳ ହାଇକୋର୍ଟ। ନିକଟରେ କେରଳ ହାଇକୋର୍ଟରେ ଜଣେ 12 ବର୍ଷୀୟା ନାବାଳିକାଙ୍କୁ ଗର୍ଭପାତ ପାଇଁ ଅନୁମତି ଦେବାକୁ ମନା କରିଦେଇଛନ୍ତି। ପୀଡ଼ିତାଙ୍କର ନାବାଳକ ଭାଇ ସହ ଅନୈତିକ ସମ୍ପର୍କ ଥିଲା। କୋର୍ଟ କହିଛନ୍ତି ଯେ ସେ ଗର୍ଭାବସ୍ଥା 34 ସପ୍ତାହରେ ପହଞ୍ଚି ସାରିଥିବାରୁ ଏବଂ ଭ୍ରୂଣ ବର୍ତ୍ତମାନ ସମ୍ପୂର୍ଣ୍ଣ ବିକଶିତ ହୋଇଥିବାରୁ ଗର୍ଭପାତ ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ଗର୍ଭରେ 34 ସପ୍ତାହରେ ପହଞ୍ଚି ସାରିଥିବାରୁ ଏହି ଭ୍ରୂଣ ଏବେ ଗର୍ଭ ବାହାରେ ଜୀବନ ପାଇଁ ପ୍ରସ୍ତୁତ ହୋଇ ସମ୍ପୂର୍ଣ୍ଣ ବିକଶିତ ହୋଇଛି। ଏହି ସମୟରେ ଗର୍ଭପାତ ଅସମ୍ଭବ ନହେଲେ ମଧ୍ୟ ଅନୁଚିତ। ତେଣୁ ନିଶ୍ଚିତ ଭାବେ ଶିଶୁ ଜନ୍ମ ପାଇଁ ଅନୁମତି ଦେବାକୁ ପଡ଼ିବ ବୋଲି ହାଇକୋର୍ଟ କହିଛନ୍ତି। ଖବର ନମ୍ବର 5, ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିବା ପାଇଁ ରୋହିତ ଓ କୋହଲି ଆଗ୍ରହୀ। ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଫାଇନାଲରେ ଭାରତ ହାରିବା ପରେ ପ୍ରଶଂସକଙ୍କ ମନ ଭାଙ୍ଗିଯାଇଛି। ଏବେ ସମସ୍ତଙ୍କ ନଜର ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ଉପରେ ରହିଛି। ରୋହିତ ଶର୍ମା ଓ ବିରାଟ କୋହଲି ଏହି ବିଶ୍ୱକପରେ ଖେଳିବେ କି ନାହିଁ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଏକ ରିପୋର୍ଟ ଅନୁସାରେ ଟି-20 ବିଶ୍ୱକପ୍ ଖେଳିବା ଉଭୟ ଆଗ୍ରହ ପ୍ରକାଶ କରିଛନ୍ତି। ରୋହିତ ଓ କୋହଲିଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିବା ପରେ ସେମାନେ ଆଫଗାନିସ୍ତାନ ବିପକ୍ଷ ସିରିଜ ପାଇଁ ଦଳ ଚୟନ କରିବେ ବୋଲି ଜଣାପଡ଼ିଛି। ଆଇପିଏଲରେ ଓଭରାଲ 30 ଖେଳାଳି ଏବଂ କୋହଲି ଓ ରୋହିତଙ୍କ ଫର୍ମ ଏବଂ ଫିଟନେସ୍ ଉପରେ ଚୟନ କମିଟି ନଜର ରଖିବ। ଜଣେ ଅଧିକାରୀ ନାମ ଗୋପନ ରଖି କହିଛନ୍ତି, ଆଇପିଏଲ୍ ବିଶ୍ୱକପ୍ ଚୟନର ମୁଖ୍ୟ ଆଇନା ହେବ। ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫିଟନେସ୍ ଉପରେ ସେ କିଛି କହିବା ପାଇଁ ମନା କରିଦେଇଥିଲେ। ଖବର ନମ୍ବର 6, ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିଲା ପ୍ରାଣ ପ୍ରତିଷ୍ଠାର ନିମନ୍ତ୍ରଣ, ସମାରୋହରେ ହେବେ ସାମିଲ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ଉଦ୍ଘାଟନ ପାଇଁ ପ୍ରସ୍ତୁତି ଚାଲିଛି। ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଦେଶର ଜଣାଶୁଣା ତଥା ଭିଆଇପି ବ୍ୟକ୍ତିଙ୍କୁ ନିମନ୍ତ୍ରଣ ପଠାଯାଇଛି। ଏହି କ୍ରମରେ ଦକ୍ଷିଣ ଭାରତୀୟ ସୁପରଷ୍ଟାର ଅଭିନେତା ରଜନୀକାନ୍ତଙ୍କୁ ମଧ୍ୟ ପ୍ରାଣ ପ୍ରତିଷ୍ଠାର ନିମନ୍ତ୍ରଣ ଦିଆଯାଇଛି। ଖବର ନମ୍ବର 7, ଜାପାନ ଭୂକମ୍ପ, ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି, 300ରୁ ଉର୍ଦ୍ଧ୍ୱ ଲୋକ ଆହତ। ଜାପାନରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି, ଆହତ ହୋଇଛନ୍ତି 300ରୁ ଉର୍ଦ୍ଧ୍ୱ ଲୋକ। ଆହୁରି ଅନେକ ଲୋକ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ରେସ୍କ୍ୟୁ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସାମ୍ନାକୁ ଆସିଛି ହୃଦୟର ବିଦାରକ ଦୃଶ୍ୟ। ଖବର ନମ୍ବର 8, ଆଫଗାନିସ୍ତାନରେ ଡବଲ ଝଟକା, ଅଧଘଣ୍ଟାରେ ଦୁଇ ଦୁଇ ଥର ଥରିଲା। ଆଫଗାନିସ୍ତାନରେ ଡବଲ ଭୂମିକମ୍ପ ହେଲା, ଦୁଇ ଦୁଇ ଥର ଝଟକା ମାରିଛି। ପ୍ରଥମ ଭୂମିକମ୍ପ ରାତି 12ଟା 28 ମିନିଟରେ ହୋଇଥିଲା।
ଏହାର ତୀବ୍ରତା ଥିଲା 4.4। ଏହାର ଅଧଘଣ୍ଟା ଭିତରେ ହୋଇଥିଲା ଦ୍ୱିତୀୟ ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 4.8। ରାତି 12ଟା 55 ମିନିଟରେ ଦ୍ୱିତୀୟ ଝଟକା ଲାଗିଥିଲା। ଦୁଇଟି ଯାକ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ଫୈଜାବାଦ। ଭୂପୃଷ୍ଠ 100 କିଲୋମିଟର ତଳେ ଏହାର କେନ୍ଦ୍ରସ୍ଥଳ ରହିଥିଲା। ତେବେ ଏଥିରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଗତ କିଛି ମାସ ଭିତରେ ଆଫଗାନିସ୍ତାନରେ ବାରମ୍ବାର ଭୂକମ୍ପ ହେଉଛି। ଖବର ନମ୍ବର 9, ୟୁକ୍ରେନର ଦୁଇ ସହରରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼, 5 ମୃତ୍ୟୁ। ୟୁକ୍ରେନର ଦୁଇଟି ବୃହତ ସହର ଉପରେ ମଙ୍ଗଳବାର ରୁଷିଆ କ୍ଷେପଣାସ୍ତ୍ର ମାଡ଼ କରିଛି। ଏଥିରେ ଅନୁଅୟନ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଯୁଦ୍ଧକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ କ୍ରେମଲିନ୍ ୟୁକ୍ରେନ ସହରାଞ୍ଚଳ ଉପରେ ଆକ୍ରମଣ ବଢ଼ାଇଛି। ରାଜଧାନୀ କିଭରେ 4 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହେବା ସହ 92 ଜଣ ଆହତ ହୋଇଥିବା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି କହିଛନ୍ତି। ରୁଷିଆ ସୈନ୍ୟ କିଞ୍ଜାଲ କ୍ଷେପଣାସ୍ତ୍ରରେ ଆକ୍ରମଣ କରିଥିଲେ। ସେହିପରି ଖରକିଭ ସହରରେ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଜଣେ ପ୍ରାଣ ହରାଇଛନ୍ତି। ରୁଷିଆ 10ଟି ହାଇପରସୋନିକ ମିସାଇଲ ସମେତ ପ୍ରାୟ 100ଟି କ୍ଷେପଣାସ୍ତ୍ର ଛାଡ଼ିଥିଲା। 10ଟି ଯାକ ହାଇପରସୋନିକ କ୍ଷେପଣାସ୍ତ୍ରକୁ ଖସାଇ ଦିଆଯାଇଥିବା ୟୁକ୍ରେନ ସେନା ମୁଖ୍ୟ ଭାଲେରି ଜାଲୁଝନି କହିଛନ୍ତି। ଗତ ଶୁକ୍ରବାର ଠାରୁ ରୁଷିଆ ଜୋରଦାର ଆକ୍ରମଣ ଜାରି ରଖିଥିବା ବେଳେ ଏଥିରେ 41 ନାଗରିକଙ୍କ ମୃତ୍ୟୁ ଘଟିଲାଣି। ଖବର ନମ୍ବର 10, ନର୍ସିଂ, ଫାର୍ମାସିଷ୍ଟ ଓ ଆଲାଇଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ନର୍ସିଂ, ଫାର୍ମାସିଷ୍ଟ ଓ ଆନୁଷଙ୍ଗିକ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡକୁ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଉନ୍ନତ ସେବା ଯୋଗାଇବା ଏବଂ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ସଂଶୋଧିତ ଷ୍ଟାଇପେଣ୍ଡ ରାଶି ଅନୁଯାୟୀ ଡି ଫାର୍ମ କରୁଥିବା ପିଲାମାନଙ୍କୁ 500 ଟଙ୍କା, ଏନ୍ଏମ୍ କରୁଥିବା ପିଲାମାନଙ୍କର 2000 ଟଙ୍କା, ବିଏସ୍ସି ନର୍ସିଂ ଯିଏ କରୁଥିବ ତାଙ୍କ ପାଇଁ 5000 ଟଙ୍କା, କ୍ଲିନିକାଲ ସାଇକୋଲୋଜିରେ ଏମ୍ଫିଲ୍ ଯିଏ କରୁଥିବ 10,000 ଟଙ୍କା, ସାଇକାଟ୍ରିକ୍ କାର୍ଯ୍ୟରେ ଏମ୍ଫିଲ୍ ଯିଏ କରୁଥିବ ତାଙ୍କୁ ବି 10,000 ଟଙ୍କା ମିଳିବ।